ପଶ୍ଚିମବଙ୍ଗରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 142 ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ମତଦାନ। 41,000 ପୋଲିଂ ଷ୍ଟେସନ। ଭୋଟ ଦେବେ ପ୍ରାୟ 3.2 କୋଟି ଭୋଟର। ମଇଦାନରେ 1448 ପ୍ରାର୍ଥୀ। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ମେ 2 ତାରିଖ ଯାଏ ତାତିରୁ ସାମାନ୍ୟ ଆଶ୍ୱସ୍ତି। ସବୁଠୁ ଉତ୍ତପ୍ତ ପାଲଟିଥିବା ଝାରସୁଗୁଡ଼ାରେ ବି 40 ଡିଗ୍ରୀକୁ ଖସିପାରେ ପାରଦ। କାଳବୈଶାଖୀ ପ୍ରଭାବରେ କମିପାରେ ତାପମାତ୍ରା। ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଚାପ ଖେଳିଲେନି ଠାକୁର। ଚନ୍ଦନ ଯାତ୍ରାର ନବମ ଦିବସରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳି ପାରିଲେନି ମଦନ ମୋହନ। ସିଂହାରୀ ନିଯୋଗ, ସୁଦୁସୁଆର ନିଯୋଗ ମଧ୍ୟରେ ବିବାଦ। ତୀବ୍ର ଅସନ୍ତୋଷ ପ୍ରକାଶ କଲେ ଶ୍ରଦ୍ଧାଳୁ। ଆଜିଠୁ ସୋଆ ବିଶ୍ୱବିଦ୍ୟାଳୟରେ ସାଇବର ସୁରକ୍ଷା ସମ୍ମିଳନୀ। ଦୁଇଦିନିଆ କର୍ମଶାଳାରେ cyber security, AI and emerging technology ନେଇ ହେବ ଆଲୋଚନା। Cyber Security Association of India ଏବଂ ସୋଆ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ୱାକ୍ଷର ହେବ ବୁଝାମଣା ପତ୍ର।